ରାୟଗଡ଼ା ଜିଲ୍ଲାରେ ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମମିତା ମେହେର ଅମାନୁଷିକ ହତ୍ୟାକାଣ୍ଡରେ ଓଡ଼ିଶା ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତ ଥିବା ଅଭିଯୋଗରେ ଏକ କୋକେଇ ଶୋଭାଯାତ୍ରା କରିଥିଲେ। ମମିତା ମେହେରକୁ ଏଯାଏ ନ୍ୟାୟ ମିଳିନି କହି କୋକେଇ ଶୋଭାଯାତ୍ରା କରାଯାଇଥିଲା। ଏହି କୋକେଇ ଶୋଭାଯାତ୍ରା ରାୟଗଡ଼ା ବସ୍ଷ୍ଟାଣ୍ଡରୁ ବାହାରି ସହର ଓଭରବ୍ରିଜ୍ ଦେଇ କପିଳାସ ଛକ ନିକଟରେ ଶେଷ ହୋଇଥିଲା। ରାସ୍ତାଯାକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ବହୁ ସଂଖ୍ୟାରେ ମହିଳାମାନେ କୋକେଇଟିକୁ କାନ୍ଧ ଦେଇଥିଲେ। ରାସ୍ତାରେ ନବୀନ ସରକାରଙ୍କ ବିରୁଦ୍ଧରେ ଓ ଓଡ଼ିଶା ଗୃହମନ୍ତ୍ରୀ ଦିବ୍ୟଶଙ୍କର ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଚାଲିଛି ଓ ନାରୀକୁ ସୁରକ୍ଷା ମିଳୁନାହିଁ କହି ନବୀନ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କପିଳାସ ଛକଠାରେ କିଛି ସମୟ ନାରାବାଜି କଲା ପରେ କୋକେଇଟିକୁ ଜାଳି ଦେଇଥିଲେ। ଭାରତୀୟ ଜନତା ପାର୍ଟିର ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ରଞ୍ଜନା ଉପାଧ୍ୟାୟଙ୍କ ନେତୃତ୍ୱରେ ଏହି କୋକେଇ ଶୋଭାଯାତ୍ରା ବାହାରିଥିଲା। ବହୁ ସଂଖ୍ୟାରେ ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଦସ୍ୟମାନେ ଉପସ୍ଥିତ ଥିଲେ।
ବହିଷ୍କାର କରାଯାଇଛି। ତାଙ୍କ ବହିଷ୍କାରକୁ ଦାବି କରିକି ଆମ ମମିତାକୁ ନ୍ୟାୟ ପାଇଁ ଏ କୋକେଇ ଶୋଭାଯାତ୍ରା ଆଜି କୋକେଇ ଶୋଭାଯାତ୍ରା କରିଛୁ। ମହିଳା ମୋର୍ଚ୍ଚା।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।